ଜୟ ଜଗନ୍ନାଥ। ମୁଁ ସୁଜାତା। ମୁଁ ଆପଣଙ୍କୁ ମୋ ଚ୍ୟାନେଲ୍ ସୁଜାତା ସିମ୍ପଲ୍ କୁକିଂକୁ ସ୍ୱାଗତ କରୁଛି। ଆଜି ଆମେ ଗ୍ରୀନ୍ ମଟର, ଆଳୁ ଆଉ ପନିରର ଗୋଟେ ବଢ଼ିଆ ରେସିପି କରି ଦେଖେଇବା, ଯେଉଁଟା ରୁଟି, ପରଟା, ପୁରୀ ସହିତ ଖାଇବା ପାଇଁ ଭଲ ଲାଗିବ। ଦେଖନ୍ତୁ, ଏଇଭଳି ତରକାରୀ କରିବା ପାଇଁ ମୁଁ କିଭଳି ପ୍ରସ୍ତୁତି କରିଥିଲି। 200 ଗ୍ରାମ ପନିର ଏମିତି ଏଇ ସାଇଜ୍ର କାଟି ନେଇଥିଲି। ଗୋଟେ ଆଳୁ ଏମିତି ଛୋଟ ଛୋଟ କରି କାଟି ନେଇଥିଲି। କିଛି ଗ୍ରୀନ୍ ମଟର ୟାକୁ ପ୍ରେସର୍ କୁକର୍ରେ ଗୋଟେ ହୁଇସିଲ୍ ଦେଇ ସିଝେଇ ନେଇଥିଲି। ପିଆଜ ଏମିତି କାଟି ନେଇଥିଲି। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ନେଇଥିଲି। ଗୋଟେ ବଡ଼ ଟମାଟୋ କାଟିକି ନେଇଥିଲି। ଧନିଆ ପତ୍ର କିଛି ନେଇଥିଲି। କସୁରୀ ମେଥି ଗୋଟେ ଚାମଚ, ଗୋଟେ ଚାମଚ ଅମୁଲ। ଗୋଟା ମସଲାରେ ଖଣ୍ଡେ ଡାଲଚିନି, 2ଟା ଗୁଜୁରାତି, 2ଟା ତେଜପତ୍ର ନେଇଥିଲି। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ କାଶ୍ମୀର ରେଡ଼୍ ଚିଲି ନେଇଥିଲି। ପ୍ରଥମେ କଡ଼େଇ ଗରମ କରି ସେଥିରେ 3 ଚାମଚ ରିଫାଇନ୍ ଦିଅନ୍ତୁ। ଗୋଟା ମସଲା ପକାଇ 5ରୁ 7 ସେକେଣ୍ଡ ଫ୍ରାଏ କରନ୍ତୁ। ତାପରେ କଟା ପିଆଜ ପକାଇ ପିଆଜ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ପିଆଜ ହାଲକା ବ୍ରାଉନ୍ ହୋଇଗଲେ ସେଥିରେ ଅଦା ରସୁଣ ପେଷ୍ଟ ପକାଇ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜନ୍ତୁ। ତାପରେ କଟା ଟମାଟୋ ପକାଇ ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ଟମାଟୋ ସଫ୍ଟ ହୋଇଗଲେ ସବୁ ମସଲା ପକାଇ ଲୋ ଫ୍ଲେମ୍ରେ ସବୁ ମସଲାକୁ ଭାଜନ୍ତୁ। 5ରୁ 7 ସେକେଣ୍ଡ ଭାଜି ହେଇଗଲେ ମସଲା ତେଲ ସହିତ ଅଳ୍ପ ଟିକେ ପାଣି ଦେଇ ଭଲସେ ଗୋଳେଇ ନିଅନ୍ତୁ। ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ କଷନ୍ତୁ। ମସଲାରୁ ତେଲ ଛାଡ଼ି ଆସିଲେ ସେଥିରେ କସୁରୀ ମେଥି ପକାଇ ଭଲସେ ଗୋଳେଇ ନିଅନ୍ତୁ। ତାପରେ ସେଥିରେ ସିଝା ଆଳୁ ଆଉ ଗ୍ରୀନ୍ ମଟର, ପନିର୍ ପକାଇ ଭଲସେ ଗୋଳେଇ ନିଅନ୍ତୁ। ଢାଙ୍କୁଣୀ ବନ୍ଦ କରି ଲୋ ଫ୍ଲେମ୍ରେ କଷନ୍ତୁ। ମଝିରେ ମଝିରେ ଏମିତି ଚେକ୍ କରୁଥିବେ। 8ରୁ 10 ମିନିଟ୍ କଷି ହେଇଗଲେ ସେଥିରେ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରନ୍ତୁ। ଏଥିରେ ବେଶୀ ପାଣି ଦେବା ନାହିଁ। ଢାଙ୍କୁଣୀ ବନ୍ଦ କରି 5 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଫୁଟିଗଲେ ରଖିଥିବା ଅମୁଲରେ 2 ଚାମଚ ଗରମ ପାଣି ଦେଇ ଗୋଳେଇ ସେଥିରେ ପକାଇ ଦିଅନ୍ତୁ। ବନ୍ଦ କରି 30 ସେକେଣ୍ଡ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ି ଦିଅନ୍ତୁ। ଭଲସେ ଫୁଟିଗଲେ ସେଥିରେ କଟା ଧନିଆ ପତ୍ର, ହାଫ୍ ଚାମଚ ଗରମ ମସଲା ପକାଇ ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ଆମର ପ୍ରସ୍ତୁତ ହୋଇଗଲା ଗ୍ରୀନ୍ ମଟର ଆଳୁ ପନିରର ତରକାରୀ। ଦେଖନ୍ତୁ, ମୋର ପ୍ରସ୍ତୁତ ହୋଇଯାଇଛି ଗ୍ରୀନ୍ ମଟର ଆଳୁ ଆଉ ପନିରର ବଢ଼ିଆ ରେସିପି। ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରନ୍ତୁ। ଆଗକୁ ଆସୁଥିବା ଆମର ନୂଆ ନୂଆ ରେସିପିର ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇପାରିବେ। ଜୟ ଜଗନ୍ନାଥ।